ଡକ୍ଟର ପରିଡ଼ା, ଛୁଆଟି ଜନ୍ମ ହେବା ପରେ ପରେ କ'ଣ ତାକୁ ପ୍ରଥମେ ଖାଇବା ଦରକାର, ତାର ଯତ୍ନ କେମିତି ନେବା ଦରକାର?
ନାଇଁ, ଏଇଟା ଗୋଟେ ଭଲ କୋଶ୍ଚିନ୍, କାରଣ ପ୍ରାୟ ସମସ୍ତଙ୍କର ଏଇ ଡାଉଟ୍ ଥାଏ। ବେସିକାଲି ଯେଉଁମାନେ ମା ମାନେ ପ୍ରଥମ ଥର, ମାନେ ଫାଷ୍ଟ ବେବି କ୍ଷେତ୍ରରେ। ତ ଆମର ଓଡ଼ିଆରେ ଯେମିତି ଅଛି କି ମା କ୍ଷୀର ଅମୃତ ସମାନ, ତ ଛୁଆଟି ଜନ୍ମ ହେଲା ପରେ ତାପରେ ପ୍ରଥମ 6 ମାସ ପର୍ଯ୍ୟନ୍ତ ବି ଛୁଆ ପାଇଁ ବେଷ୍ଟ ଖାଦ୍ୟ ଆଉ ସବୁଠୁ ପ୍ରଧାନ ଖାଦ୍ୟ ହେଲା ମା କ୍ଷୀର। ତ ଏମିତିକି ଏବେ ତ ବହୁତ ଗୁଡ଼ିଏ ସେଟଅପ୍ରେ ଯେଉଁଠି ସୁବିଧା ଅଛି, ଛୁଆଟି ଡେଲିଭରି ହେଲା ପରେ ମାଆଙ୍କର ଅପରେସନ୍ ସରିନି ଆଉ ସେଇ ସମୟରେ ବି ମାଆକୁ, ସରି, ଛୁଆକୁ ମାଆର ମା କ୍ଷୀର ଦେବା ପାଇଁ ବି ଚେଷ୍ଟା ଚାଲିଛି।
ଯେ ଗର୍ଭାବସ୍ଥାରେ ଆପଣ ଦେଖିବେ ଯେ ଡକ୍ଟର ପରାମର୍ଶ ଦେଉଛନ୍ତି ଅନେକ ପ୍ରକାର ମେଡିସିନ ଖାଇବା ପାଇଁ। କେତେ ପରିମାଣର ମେଡିସିନ ଜଣେ ଖାଇବା ଦରକାର ଗର୍ଭବତୀ ମହିଳା?
ଯେତେ କମ୍ରୁ କମ୍ ହେବ। ମିନିମମ୍ ଆଇରନ୍, ଫଲିକ୍ ଏସିଡ୍ ଆଉ କ୍ୟାଲସିୟମ୍, ଏଇଟା ଖାଇବା ମ୍ୟାଣ୍ଡେଟରୀ। ଆଉ ବାକି ଯେଉଁଗୁଡ଼ାକ ବି ଅଛି, ସେଗୁଡ଼ାକ ବହୁତ ଲିମିଟେଡ଼। ଯେଉଁ ମେଡ଼ିସିନ ଆମେ ଖାଇପାରିବା କି ମାର ଏମିତି ରୋଗ ଅଛି କି ଯେଉଁଟା ମାଆକୁ ହାର୍ମ କରିବ, ତ ସେଇ କ୍ଷେତ୍ରରେ ଆମେ ପିଲାର ଇଏଟାକୁ ନେଗ୍ଲେକ୍ଟ କରିକି ମାଆକୁ ଦେଇପାରିବା। ଏମିତି ନାହିଁ କି ହଁ, କ୍ୟାନ୍ସର ହେଇଛି, ଆମେ ଇଏ ଖାଇବାନି, ଆଣ୍ଟି କ୍ୟାନ୍ସର ମେଡ଼ିସିନ୍ସ ଖାଇବାନି, କି କାହା ଟିବି ହେଇଛି, ସେଥିରେ ଆମେ ଟିବି ମେଡ଼ିସିନ୍ସ ଦେବାନି ମାଆକୁ, ସେମିତି ନା। କିଛି କିଛି ଅଛି ଯେଉଁଗୁଡ଼ାକ କି ମାଆର ଜୀବନ ଉପରେ ହାନି ହେଇପାରେ, ସେଇଟାକୁ ଦେଖିଲା ବେଳେ ସେତେବେଳେ ସେଇ ମେଡ଼ିସିନ୍ସ ଖାଇପାରିବେ। କିନ୍ତୁ ବାକି ଯଦି ମାଆର କିଛି ପ୍ରୋବ୍ଲେମ୍ ସେମିତି ସିଭିୟର ନାହିଁ କି ତାର ହେଲ୍ଥ ଉପରେ କି ତାର ଜୀବନ ଉପରେ ହାନି ଆସୁଛି, ତାହେଲେ ବାକି ସବୁ ମାନେ ଆଭଏଡ଼ କରିବା ହିଁ ବେଟର।
ଆଜ୍ଞା, ତ ଡକ୍ଟର ପରିଡ଼ା, ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ଯେ ଯେତିକି ଦରକାର, ଅତି ଆବଶ୍ୟକ ଯେଉଁଠି ମା ଖାଇବା ଦରକାର, କିନ୍ତୁ ଛୁଆଟା ଯଦି ମାଠୁ କ୍ଷୀର ଖାଉଥିବ ତ ସେଇ ସମୟରେ ସେଇ ମେଡିସିନର କିଛି ପ୍ରଭାବ ଛୁଆ ଉପରେ ପଡ଼ିଥାଏ କି?
ନିହାତି। ସେଇଥିପାଇଁ ଯେତେବେଳେ ଆମେ ଗୋଟେ ନବଜାତ ଶିଶୁ ବା ନ୍ୟୁବର୍ଣ୍ଣର ଚେକଅପ୍ କରିଥାଉ, ଆମେ ସବୁବେଳେ ହିଷ୍ଟ୍ରି ପଚାରିଥାଉ କି ମା ଆଗରୁ କ'ଣ ଔଷଧ ଖାଉଥିଲା, କିଛି ପ୍ରକାର ରୋଗ ଯେମିତି ଥାଇରଏଡ଼, ଡାଇବେଟିସ୍, ହାଇପରଟେନସନ୍ ବା ଅନ୍ୟ କିଛି ରୋଗର କିଛି ମେଡ଼ିସିନ ପର୍ଟିକୁଲାର ଖାଉଛି କି। କାରଣ ଗୁଡ଼ାଏ ମେଡ଼ିସିନ ଅଛି ଯାହାର ଇଫେକ୍ଟ ଛୁଆ ଉପରେ ପଡ଼ିଥାଏ ଆଉ ସେ ମେଡ଼ିସିନ ମା କ୍ଷୀର ଦେଇକି ବି ଛୁଆ ପାଖକୁ ଯାଇପାରେ। ତ ସେଥିପାଇଁ ଆମେ ମାଆର ମେଡ଼ିସିନ ହିଷ୍ଟ୍ରି ନିହାତି ପଚାରୁ ଆଉ ଆମେ ବି ସେଇ ସମୟରେ ଗାଇନିକୋଲୋଜିଷ୍ଟଙ୍କର ଆଡ଼ଭାଇସ୍ ନେଉ କି ଆପଣ ଗାଇନିକୋଲୋଜିଷ୍ଟକୁ କୁହନ୍ତୁ କି ମୁଁ ଏବେ ବ୍ରେଷ୍ଟ ଫିଡ଼ିଂ କରୁଛି, ସୋ ମୋ ପାଇଁ କେଉଁ ମେଡ଼ିସିନଟା ଦରକାର ଆଉ କେଉଁଟା ନେଲେ ମୋ ବେବିର ଅସୁବିଧା ହେବ।
ଆଜ୍ଞା।